କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ନିକଟସ୍ଥ ସୁକରପଡ଼ାଠାରେ ୨ ଦିନ ବ୍ୟାପୀ ଜଲସା କାର୍ଯ୍ୟକ୍ରମ କରାଯାଇଥିଲା। ଧର୍ମ ଆଲୋଚନା, ମହମ୍ମଦଙ୍କ ବାଣୀ ପ୍ରଚାର ଓ ପ୍ରସାର ପାଇଁ ହୋଇଥିଲା ଆୟୋଜନ। ଦିନକୁ ୫ ଥର ନମାଜ ପାଠ କରିବା, କୌଣସି ଭୁଲ କାମ ନ କରିବା ଓ ଆଲ୍ଲାହଙ୍କ ଶରଣ ନେବା ପାଇଁ କହିଥିଲେ ମୌଲାନା ନକିବୁର ରହମାନ କାସିମ ଓ ମୌଲାନା ଫାରୁକ କାସିମ। ସ୍ଥାନୀୟ ପ୍ରତିନିଧି ଭାବେ ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ଅଶୋକ କୁମାର ଓଝା, ଯୁବ ବିଜେଡି କାର୍ଯ୍ୟକାରୀ ସଭାପତି କାଲାମ ଖାନ, ପଞ୍ଚାୟତ ପ୍ରତିନିଧି ମୃତ୍ୟୁଞ୍ଜୟ ସ୍ୱାଇଁ ଯୋଗ ଦେଇଥିଲେ। ଉକ୍ତ ଜଲସା କାର୍ଯ୍ୟକ୍ରମକୁ ଆୟୋଜନ କରିବା ପାଇଁ ଶେଖ କମାଲୁଦ୍ଦିନ, ଶେଖ ଗୋରା, ଶେଖ ଟୁକୁ, ଶେଖ ସିରାଜୁଦ୍ଦିନ ଓ କାଲାମ ଖାନ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। କଟକ ନିଶ୍ଚିନ୍ତ କୋଇଲିରୁ ସନ୍ତୋଷ ସ୍ୱାଇଁଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।